କ୍ରୀଡ଼ାପ୍ରେମୀ ଜଗିକିରି ରହିଛନ୍ତି, ଯାହାକି ସ୍କ୍ରିନ୍ ଉପରେ ଖେଳଠୁ ନଜର ହଟୁନି କି ମୋବାଇଲରେ ହୁଅନ୍ତୁ, ବଡ଼ ସ୍କ୍ରିନ୍ ହଉ ଦେଖୁଛନ୍ତି। ତ ଆମେ ଫାଣ୍ଡି ଛକରେ ଅଛୁ, ଏଠାରେ ମଧ୍ୟ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ସକାଳୁ ଯୋଉ ଉତ୍ସାହିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ଏକ୍ସପେକ୍ଟେସନ ଥିଲା, ବର୍ତ୍ତମାନ ଟିମ୍ ଇଣ୍ଡିଆ କେମିତି ଖେଳୁଛ, କଣ ଏବେ ବିଶ୍ୱାସ ରହିଛି ଟିମ୍ ଇଣ୍ଡିଆ କେମିତି ଫଳ କରିବ?
ବିଶ୍ୱାସ ତ ରହିଛି, ଆମ ବିଶ୍ୱକପ୍ ଯେ ଖେଳୁଛି ଟିମ୍ ଇଣ୍ଡିଆ ଯିଏ ହିଁ ଜିତିବ। ଆମେ ଇଣ୍ଡିଆର ଯେହେତୁ ଆମେ ଟିମ୍ ଇଣ୍ଡିଆ ନିହାତି କେବେ ହାର ମାନିବନି। ଯେହେତୁ ଆମର ଫାଷ୍ଟ ଟସ୍ଟା ଆମେ ହାରିକି ଅଷ୍ଟ୍ରେଲିଆ ଫାଷ୍ଟ ବୋଲିଂ ନେଲା, ସେଟା ଆମେ ଫାଷ୍ଟ ବ୍ୟାଟିଂ କଲେ, ଆମେ ସବୁଥର ତ ଫାଷ୍ଟ ବ୍ୟାଟିଂ କରୁଛେ, ଆମେ ବି ଖୁସି ହେଇଗଲେ ଭଲ ସ୍କୋର କରିବ। ତାପରେ ଫାଷ୍ଟ ଚାଲିଥିଲା ଟିକେ ଖେଳ, ତାପରେ ଟିକେ ସିଚୁଏସନ ଟିକେ ଖରାପ ହେଇଗଲା। ଏବେ ଠିକଠାକ ଅଛି, 300 ଉପରେ ସ୍କୋର ହବ ଆଉ ଟିମ୍ ଇଣ୍ଡିଆ ବିଜୟ ହେବ। ଚକ ଦେ ଇଣ୍ଡିଆ।
ଆପଣ କଣ ଭାବୁଛନ୍ତି, କେମିତି ରହିବ ମ୍ୟାଚ୍?
ଗୋଟେ ନା ଗୋଟେ କିଛି ମିରାକିଲ ହବାକୁ ଯାଉଛି। ସୂର୍ଯ୍ୟକୁମାର ଯାଦବ ନିହାତି 50-60 ରନ୍ କରିବ, ଆମ 300 ଉପରେ ସ୍କୋର ହବ ଆଉ ନିହାତି ଇଣ୍ଡିଆ ଜିତିବ। ଆମ ସାମି ଆଉ ବୁମରା ଆଉ ହଉଛି ଆମର ସିରାଜ ନିହାତି କିଛି ନା କିଛି ଗୋଟେ ଚମତ୍କାର କରି ଇଣ୍ଡିଆକୁ କପ୍ଟା ନିହାତି ସେ ଜିତେଇବେ।
ଯେତେ ବି ୱିକେଟ ଯାଇଥିଲେ ମଧ୍ୟ ଏବେ ବି ମଧ୍ୟ ବିଶ୍ୱାସ ରହିଛି ଯେମିତି ହେଲେ ଟିମ୍ ଇଣ୍ଡିଆ।
ନା, ଏବେ ବି ବିଶ୍ୱାସ ଅଛି ଆମର ଇଣ୍ଡିଆ ଜିତିବ, ଇଣ୍ଡିଆ ନିହାତି ଜିତିବ, କପ୍ଟା ଆମର ଇଣ୍ଡିଆର ହିଁ ରହିବ।
ତ ଆପଣ କଣ ଭାବୁଛନ୍ତି? ଆମେ ଦେଖୁଛନ୍ତି ଆପଣ ଯିଏ ବି କଥା ହଉଛନ୍ତି ସମସ୍ତଙ୍କର ସେ ଖେଳ ଉପରେ ହିଁ ନଜର ରହିଛି।
ଆଜ୍ଞା, ଆପଣ ଦେଖିପାରୁଥିବେ ଆମର 5ଟା ୱିକେଟ୍ ଚାଲିଯାଇଛି, ତଥାପି ଆମର ବିଶ୍ୱାସ ଅଛି, କାହିଁକି ନା କେଏଲ ରାହୁଲ ଆଉ ସୂର୍ଯ୍ୟ କୁମାର ଯାଦବ ଯେତେ ପର୍ଯ୍ୟନ୍ତ କ୍ରିଜ୍ରେ ଅଛନ୍ତି 300 ରନ୍ ଆମେ ଆରାମସେ ଚେସ୍ କରିବା, ଆମେ ଆରାମସେ ସ୍କୋର କରିବା, କାହିଁକି ନା ପିଚ୍ ବହୁତ ସ୍ଲୋ ଅଛି। ସେଇ ହିସାବରେ ଆମ ୱିକେଟ୍ ତ ଯାଇଛି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଧୈର୍ଯ୍ୟ ଧରିକି ଅଛୁ। ଆଜି ଟିମ୍ ଇଣ୍ଡିଆ ବହୁତ ଭଲ ସ୍କୋର କରିବ ଏବଂ ଆଜି ଟିମ୍ ଇଣ୍ଡିଆ ଜିତିବ ମଧ୍ୟ।
ତ ୱାର୍ଲଡ କପ୍ ଆମର ହବ ନା ନାହିଁ?
ଏକ୍ଜାକ୍ଟଲି, ଆମର ତ ୱାର୍ଲଡ କପ୍ ନିହାତି ହବ। ପାଖାପାଖି 280-90 ରନ୍ ହେଇଗଲେ, ଆମ ବୋଲର ଯୋଉ ଭଳିଆ ଫର୍ମରେ ଅଛନ୍ତି, ନିହାତି ଦେଖନ୍ତୁ ସେମାନେ ଭଲ ବୋଲିଂ କରୁଛନ୍ତି, ତ ତା ମାନେ ନୁହେଁ ଯେ ଆମେ ଖରାପ ବୋଲିଂ କରିବୁ। ଆମ ବୋଲର ବି ଭଲ କରିବେ। ତା ପାଇଁ ଆମକୁ ଧୈର୍ଯ୍ୟ ସହିତ ଅପେକ୍ଷା କରତେ ପଡିବ ଆଣ୍ଡ ଇଣ୍ଡିଆ ଅବଭିୟସଲି ମ୍ୟାଚ୍ ଜିତିବ ଆଜି।
ଆପଣମାନଙ୍କର
ବହୁତ ଏକ୍ସାଇଟେଡ, ୱିକେଟ ଯାଉ ଫିର ବି ଇଣ୍ଡିଆ ଜିତିବ। ବାଣ ରେଡି ରଖିଛୁ, ଖାଲି ଜିତିବାର ଅପେକ୍ଷା। ଇଣ୍ଡିଆ ଜିତିବ।
ନିହାତି ଭାବରେ ଟିମ୍ ଇଣ୍ଡିଆ ଜିତିବ। ତ ଆମେ ଦେଖୁଛନ୍ତି
ୱିକେଟ୍ ମ୍ୟାମ୍, ସାମି ଲାଷ୍ଟ ମ୍ୟାଚ୍ରେ 7 ୱିକେଟ୍, ବୁମରା ସବୁ ବୋଲର ବି ଫର୍ମରେ ଅଛନ୍ତି। ତ ଏ ପିଚ୍ରେ 250 ପ୍ଲସ୍ ବି ଚେସ୍ କରିବାକୁ ଅଷ୍ଟ୍ରେଲିଆକୁ ଏତେ ଇଜି ହେବନି। ପ୍ରେଡିକେସନ ଦେଖାଉଛି ଇଣ୍ଡିଆ 42 ବଟ୍ 60, ବଟ୍ ଏଟା ବି ଚେଞ୍ଜ ହେଇଯିବ if early stage bowler ତ
ତ ନିହାତି କାଲକୁଲେସନ ବଦଳିବ ନିହାତି।
will hope, but as a cricketer we'll hope the best, but match ତ ବହୁତ।
ତ ଆପଣ ଜଣେ କ୍ରିକେଟର, ତ ବର୍ତ୍ତମାନ ଆପଣଙ୍କର ମଧ୍ୟ ନଜର ରହିଛି ତ ଯେ କେମିତି ବର୍ତ୍ତମାନ ଯେଉଁଭଳି ଭାବରେ ଆକଳନ କରାଯାଉଛି, ସମସ୍ତେ ବିଶ୍ଳେଷଣ କରୁଛନ୍ତି ଯେ କିଭଳି ଭାବରେ କେତେ ୱିକେଟ ଗଲେ ମଧ୍ୟ ଯେ ବର୍ତ୍ତମାନ ମଧ୍ୟ ଟିମ୍ ଇଣ୍ଡିଆ ବାଜିମାତ କରିବ,
Yes. ବଟ୍ जैसे ଭାଇ କହିଲେ ଏବେ ଯୋଉ ସୂର୍ଯ୍ୟ କୁମାର KL Raju still on the pitch, if they play in 2020 format, the score will raise the 350 plus, then it will be very difficult to chase the Australia player to chase. But cricket इतना इजी नहीं होगा मैच, जैसा आसानी से जीत जाएगा इतना इजी नहीं होगा, वेरी टफ मैच रहेगा।
ତ ଚାପ ରହିବ।
यस, एंड होप ରହିବ
ତ ସେ ଯାହାକି ଆଜି ମଇଦାନରେ ପ୍ଲେୟାର ମାନେ ଚାପରେ ଯଦି ଅଛନ୍ତି, ଆପଣ
ଗେନ୍ଦବାଜି। ୟେସ୍, ଗେନ୍ଦବାଜିର ଯଦି ଟିକେ ମିରାକଲ ହେଇଗଲା, ମ୍ୟାଚ୍ ଆମ ସପୋର୍ଟରେ ଆସିଯିବ। ୟାର୍ଲି ଷ୍ଟେଜ ଯଦି ଗୋଟେ ଦିଟା ୱିକେଟ ପାଇଗଲା ତ ଖେଳ ଚେଞ୍ଜ ହେଇଯିବ।
ବି ଆଶାବାଦୀ ଅଛନ୍ତି।
Yes.
ତ ଆମେ ଦେଖୁଛନ୍ତି ଆପଣଙ୍କ ହାତରେ ହେଲମେଟ ରହିଛି, ଆପଣ ବୋଧେ କୁଆଡେ ଯାଉଥିଲେ, ଖେଳ ଦେଖିକି ଅଟକି ଗଲେ,
Actually I have to travel my hometown, but yeah.
ଖେଳ ଦେଖିକିରି ଏଠି ଅଟକି ଯାଇଛନ୍ତି। ତ ନିହାତି ଖେଳ ପ୍ରତି ସମସ୍ତଙ୍କର ଯୋଉ କ୍ରେଜ ରହିଛି, ତ ଆପଣ କଣ କହିବେ, ଆଉ କଣ ଭାବୁଛନ୍ତି ବର୍ତ୍ତମାନ?
ଇଣ୍ଡିଆ ତ ନିହାତି ଜିତିବ ହିଁ ଜିତିବ। ଆମ ବୋଲର ଯେମିତି ଫର୍ମରେ ଅଛନ୍ତି, ସାମି 3ଟା ମ୍ୟାଚର 5ଟି ୱିକେଟ ଉପରେ ନେଇଛନ୍ତି, ନିହାତି ଆଜି କିଛି ନା କିଛି ଗୋଟେ ଚମତ୍କାର ରହିବ, ଇଣ୍ଡିଆର ହିଁ କପ୍ଟା ହିଁ ରହିବ।
ଇଣ୍ଡିଆର କପ୍ ରହିବ? ଆପଣ ଦେଖୁଥିଲେ ଯେ ନିହାତି ଭାବରେ ଯାହାକି ବିଶ୍ୱକପ୍ ଆମର ବୋଲି ସମସ୍ତଙ୍କର ଏଯାଏ ମଧ୍ୟ ବିଶ୍ୱାସ ରହିଛି, ସମସ୍ତେ ସେଇ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି ଏବଂ କୋଉଠି ନା କୋଉଠି ଯଦିଓ ୱିକେଟ ଯେ ପଡିଥିଲେ ମଧ୍ୟ ଏବେ ବି ମଧ୍ୟ କିଛି ମିରାକଲ ହେବ ବୋଲି ଯାହାକି କ୍ରୀଡ଼ା ପ୍ରେମୀମାନେ ସେମାନେ ବିଶ୍ୱାସ ରଖିଛନ୍ତି, ଶୁଭେଚ୍ଛା ମଧ୍ୟ ରଖିଛନ୍ତି ଏବଂ ଖେଳର ମଇଦାନ ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେମିତି ହେଲେ ଗୋଟେ ନା ଗୋଟେ ଆମେ ଦେଖୁଛୁ, ଯୋଉ ଆମେ କହିବା ପଜିଟିଭ ଥଟ୍, ସମସ୍ତଙ୍କର ସେ ପଜିଟିଭ ଥଟ୍ ଅଛି, ଯେମିତି ହେଲେ ବିଶ୍ୱକପ୍ ହଉଛି ଆମର, ଆଉ ଯୋଉ ପ୍ଲେୟର ମାନେ ବାକି ରହିଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ବୋଲିଂ କରିବେ ଏବଂ ସେ ନିଶ୍ଚିତ ଭାବରେ ଏକ ଯାହାକି ମିରାକଲ ହେବ ଏବଂ ନିଶ୍ଚିତ ଭାବରେ ବାଜିମାତ କରିବ ଟିମ୍ ଇଣ୍ଡିଆ ବୋଲି ସମସ୍ତଙ୍କର ସେ ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସର ଫଳ ମଧ୍ୟ ନିଶ୍ଚିତ ଭାବରେ ସୁଫଳ ଏବଂ ବାଜିମାତ କରିପାରିବ ଭାରତ।